ଟିଣ୍ଡର ଆପ୍ରେ ଡେଟିଂ ଓ ବ୍ଲାକମେଲ୍ ଅଭିଯୋଗରେ ଗିରଫ ବ୍ୟାଙ୍କ ଅଧିକାରୀ ସୁନୀଲ ମିଶ୍ରଙ୍କୁ କୋର୍ଟ ଚାଲାଣ। ଏହାସହ ଯୁବତୀଙ୍କ ତିନି ସହଯୋଗୀଙ୍କୁ ବି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ଯୁବତୀଙ୍କୁ ସିଆର୍ପିସି ଧାରା 41ରେ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଗତକାଲି ଯୁବକ, ଯୁବତୀ ଓ ଯୁବତୀଙ୍କ ତିନି ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ତେବେ କାହା କଥାରେ କେତେ ସତ ରହିଛି, ପୋଲିସ ଖୋଳତାଡ଼ ଚଳାଇଛି।
କାଲି ଗିରଫ, ଆଜି କୋର୍ଟ ଚାଲାଣ। ଅନଲାଇନ ପ୍ରେମିକ ସୁନୀଲ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଯୁବତୀ। ଅଜାଣତରେ ନିଶା ଦେଇ ବିନା ସହମତିରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଥିଲେ। ଆଜି କୋର୍ଟରେ ସିଆର୍ପିସିର ଧାରା 164ରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଗତକାଲି ସରିଥିଲା ଡାକ୍ତରୀ ମାଇନା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନୀଲ। କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି।
ଲେଡ଼ିସ୍ ଲୋକ ଯାହା କହିବେ ପ୍ରାୟୋରିଟି ରହିବ, କଥା ହେଲା ସେତିକି। ଭୁଲର କଥାବାର୍ତ୍ତା ତ ସାର୍ ମୁଁ କରିପାରିବି ନାହିଁ, ସିଏ ତ ସାର୍ଙ୍କ ହାତରେ ରହିଲା।
ନାଇଁ, ଝିଅ ତମକୁ କଣ, ଏଇଟା ଗୋଟେ ଟ୍ରାପ୍ ନା ଏଇଟା ଗୋଟେ ଗ୍ୟାଙ୍ଗ ନା କ'ଣ?
ଏଇଟା ତ ମୁଁ ଡେ ୱାନ୍ରୁ ଆପଣଙ୍କୁ କହିଛି, ଆଉ ଆପଣଙ୍କୁ ସେଦିନ ବି କହିଥିଲି, ଯାହା କହିଛି ମୁଁ ସତ କହିଛି।
ଶୁକ୍ରବାର ଚନ୍ଦ୍ରଶେଖରପୁର ଥାନାରେ ସୁନୀଲ ଯୁବତୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ପ୍ରେମଜାଲରେ ଫସାଇ ଅପହରଣ ଓ ବ୍ଲାକମେଲିଂ ଅଭିଯୋଗ କରିଥିଲେ ଯୁବକ। ଉଭୟଙ୍କ ଏତଲା ଆଧାରରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତା ସହ ଏହି ଘଟଣାରେ ବନ୍ଧା ହୋଇଥିଲେ ଯୁବତୀଙ୍କ ତିନି ସହଯୋଗୀ। ଯୁବତୀଙ୍କ ବିରୋଧରେ ଆଇପିସିର ଧାରା 420, 120 ବି, 379, 506, 365 ଓ 34ରେ ମାମଲା ରୁଜୁ ହୋଇଛି। ସୁନୀଲଙ୍କ ନାଁରେ ଲାଗିଛି ଆଇପିସିର ଧାରା 328 ଓ 376। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।